ଜାରି ରହିଛି କଂଗ୍ରେସର ଦୀର୍ଘ ପଦଯାତ୍ରା। ବିଭିନ୍ନ ସ୍ଥାନରେ ସାମିଲ ହେଉଛନ୍ତି ଶହ ଶହ କର୍ମୀ। ତେବେ ଯାତ୍ରାରେ ପୂର୍ଣ୍ଣକାଳୀନ ଭାବରେ ରହିଛନ୍ତି 230 ଜଣ କର୍ମୀ। ଏମାନଙ୍କ ପାଇଁ ରହିବାର ବ୍ୟବସ୍ଥା ହୋଇଛି ଟ୍ରକ୍ କଣ୍ଟେନରରେ। ପଦଯାତ୍ରା ସହିତ ଏ କଣ୍ଟେନର ଗୁଡ଼ିକ ବି ଯାଉଥିବାର ଦେଖିବାକୁ ମିଳିଛି। ରାହୁଲଙ୍କ ପାଇଁ ଏକ ଶୀତତାପ ନିୟନ୍ତ୍ରିତ କଣ୍ଟେନରର ବ୍ୟବସ୍ଥା କରାଯାଇଛି। ବରିଷ୍ଠ ନେତାଙ୍କ ପାଇଁ 2 ଶଯ୍ୟା ବିଶିଷ୍ଟ କଣ୍ଟେନର ଏବଂ ଅନ୍ୟ କର୍ମୀଙ୍କ ପାଇଁ 12 ଶଯ୍ୟା ବିଶିଷ୍ଟ କଣ୍ଟେନର ରହିଛି। କଣ୍ଟେନରରେ ଟିଭି ନଥିବା ବେଳେ ଫ୍ୟାନ୍ ବ୍ୟବସ୍ଥା ରହିଛି, କିନ୍ତୁ ଖାଇବା ଏବଂ ସଭା କରିବାର ବ୍ୟବସ୍ଥା ନାହିଁ। ଲାଟ୍ରିନ୍ ବ୍ୟବସ୍ଥା ସବୁଥିରେ ରହିଛି। ଟ୍ରକ୍ ଗୁଡ଼ିକର ରହିବା ପାଇଁ ପ୍ରାୟ 2 ଏକର ଜାଗାକୁ ଆଗରୁ ବ୍ୟବସ୍ଥା କରାଯାଉଛି। ପ୍ରତି କଣ୍ଟେନରରେ ରେଳ ବଗି ଭଳି ସୁବିଧା ରହିଛି। ରାହୁଲଙ୍କ ସମେତ 119 ଜଣ ଯାତ୍ରୀଙ୍କୁ ଭାରତ ଯାତ୍ରୀ ଆଖ୍ୟା ପ୍ରଦାନ କରାଯାଇଛି ଏବଂ ସେମାନେ ଶେଷ ଯାଏଁ ଏ ଯାତ୍ରାରେ ରହିବେ। ଏହା ସହିତ କେତେକ ଅତିଥି ଯାତ୍ରୀଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଉଛି। ଏ ଯାତ୍ରା ପ୍ରାୟ 3570 କିଲୋମିଟର ଚାଲିବ। ଯାତ୍ରାରେ ସାମିଲ ହୋଇଥିବା ବରିଷ୍ଠ ନେତା ଜୟରାମ ରମେଶ ବି କଣ୍ଟେନରରେ ଶୟନ କରୁଛନ୍ତି। ଭାରତ ଯୋଡ଼ ଯାତ୍ରାର ମୁଖ୍ୟ ଦିଗ୍ବିଜୟ ସିଂ କହିଛନ୍ତି, ଯାତ୍ରାକୁ ବିପୁଳ ସମର୍ଥନ ମିଳୁଛି। 12ଟି ରାଜ୍ୟ ଦେଇ 150 ଦିନ ଅତିକ୍ରମ କରିବ ଏ ଯାତ୍ରା। ଆମ ସହିତ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଭାରତ ଯୋଡ଼ ଯାତ୍ରା ବର୍ତ୍ତମାନ 3500 କିଲୋମିଟରରୁ ଅଧିକ ଆପଣଙ୍କର ଯିବ ପଥ, ତା ସହିତ 150 ଦିନର ଏ ଯାତ୍ରା ଏବଂ ଏ ବିଶେଷ ଭାବରେ ଆପଣ କିଭଳି ଦେଖୁଛନ୍ତି ଏ ଯାତ୍ରାର ଉଦ୍ଦେଶ୍ୟ, ଯାତ୍ରାର କାର୍ଯ୍ୟକାରିତା ଏବଂ ତାର ପ୍ରଭାବ ସମ୍ପର୍କରେ?
ଯାତ୍ରାର ଉଦ୍ଦେଶ୍ୟ ବାବଦରେ କଂଗ୍ରେସ ତରଫରୁ ତ ଏକାଧିକ ବାର ଘୋଷଣା କରାଯାଇଛି, ସ୍ପଷ୍ଟ କରାଯାଇଛି। ତାପରେ ଯାତ୍ରାର ସଫଳତା ବାବଦରେ ଆପଣଙ୍କର ପ୍ରଶ୍ନ ଏବଂ ଯାତ୍ରାର ଗତିବିଧି ଉପରେ ମଧ୍ୟ ଆପଣଙ୍କର ପ୍ରଶ୍ନ, ସମସ୍ତ ପ୍ରଶ୍ନର ଉତ୍ତର ଏକ ସାଙ୍ଗରେ ଦେବାକୁ ଚାହୁଁଛି। ଯାତ୍ରାର ଉଦ୍ଦେଶ୍ୟ ହେଉଛି ଯେ ଭାରତୀୟ ମାନଙ୍କୁ, ଦେଶବାସୀ ମାନଙ୍କୁ ସାମ୍ପ୍ରତିକ ରାଜନୈତିକ ସ୍ଥିତି ବାବଦରେ ଅବଗତ କରିବା ଏବଂ ଦ୍ୱିତୀୟ କଥାଟି ହେଲା, ଯେପରି ବର୍ତ୍ତମାନ ଆମର ଦୁର୍ଭାଗ୍ୟକୁ ଗୋଟେ ଅବିଶ୍ୱାସର, ଗୋଟେ ଘୃଣାର, ଗୋଟିଏ ବିଦ୍ୱେଷର ବାର୍ତ୍ତା ପ୍ରସାରିତ ହଉଛି ସରକାରୀ ପ୍ରୋତ୍ସାହନରେ, ସେ ତାର ପ୍ରତିରୋଧ କରିବା, ଭଲ ପାଇବା ସୂତ୍ରରେ, ବିଶ୍ୱାସ ସୂତ୍ରରେ ଏବଂ ପରସ୍ପର ପ୍ରତି ସମ୍ମାନ ଦେବା ସୂତ୍ରରେ ଭାରତୀୟ ମାନଙ୍କୁ ଏକାଠି କରିବାର ସନ୍ଦେଶ ଦେବା ହଉଛି ଏ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ।
ଆଜ୍ଞା, କିନ୍ତୁ ଯେତେବେଳେ ଚତୁର୍ଥ ଦିନରେ ସାର୍ ପହଞ୍ଚିଛି ଭାରତ ଯୋଡ଼ ଅଭିଯାନ, ଏହାର କେମିତି ଦେଖୁଛନ୍ତି ସମସ୍ତଙ୍କର ଯୋଉ ସମର୍ଥନ ମିଳୁଛି?
ହଁ, ଆପଣଙ୍କ ଦ୍ୱିତୀୟ ପ୍ରଶ୍ନଟି ର ଉତ୍ତର ମୁଁ ଦେବାକୁ ଚାହେଁ। ସମର୍ଥନ ବେଶ ଉତ୍ସାହଜନକ ସମର୍ଥନ ମିଳୁଛି। ଆମର ଯୋଉ ପ୍ରାରମ୍ଭିକ ଆକଳନ ଥିଲା ଯେ କୋଉ କୋଉ ଜାଗାରେ କେତେ କେତେ ଲୋକଙ୍କର ସମାବେଶ ହବ, ଆମେ ସେ ଆକଳନ ଠାରୁ ଅଧିକ ସମାବେଶ ହଉଛି। ଏବଂ ମ୍ୟାଡାମ, କେବଳ ଖାଲି ସମାବେଶ ଅଧିକ ହଉଛି ତା ନୁହେଁ, ଆମେ ଆଉ ଯୋଡ଼ିଏ ବୈଶିଷ୍ଟ୍ୟ ଦେଖୁଛୁ ମଧ୍ୟ ସେ ସମାବେଶର। ପ୍ରଥମ କଥା ବୈଶିଷ୍ଟ୍ୟ ହେଲା ଯେ ଯୋଉମାନେ ଆସୁଛନ୍ତି, ଯୋଡ଼ି ହଉଛନ୍ତି ଯାତ୍ରାରେ, ଅବିରାମ ଗତିରେ ଚାଲୁଥିବା ଯାତ୍ରାରେ ସେମାନେ ଦୀର୍ଘ ସମୟ ଧରି ରହୁଛନ୍ତି ଏକ, ଏବଂ ଦ୍ୱିତୀୟରେ ସେମାନେ ଭାବର ଆଦାନ ପ୍ରଦାନରେ ମଧ୍ୟ ସାମିଲ ହଉଛନ୍ତି, ତାଙ୍କର ମନ କଥା କହୁଛନ୍ତି ଏବଂ କଂଗ୍ରେସ ବନ୍ଧୁମାନଙ୍କ ଠାରୁ, ପଦଯାତ୍ରୀ ମାନଙ୍କ ଠାରୁ, ନେତାମାନଙ୍କ ଠାରୁ, ରାହୁଲ ଗାନ୍ଧୀଙ୍କ ଠାରୁ ମଧ୍ୟ କଥା ଶୁଣୁଛନ୍ତି। ତେଣୁ ଇଏ ବେଶ ଉତ୍ସାହଜନକ ବୋଲି ନିଷ୍କମ୍ପ କଣ୍ଠରେ ମୁଁ କହିପାରେ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା ଆମ ସହିତ ଥିଲେ। ବିସ୍ତୃତ ଭାବରେ ଭାରତ ଯୋଡ଼ ଯାତ୍ରା ସମ୍ପର୍କରେ ସେ ଉଲ୍ଲେଖ କରୁଥିଲେ ଯେ ଏହା ତାର ପ୍ରଭାବ ସମ୍ପର୍କରେ ଏବଂ କିଭଳି ଭାବରେ ଜନସମର୍ଥନ ସେଥିପ୍ରତି ରହିଛି।